ଭରତଲାଲ କରପତ୍ର ଯୋଡ଼ି କହିଲେ, ଗୁରୁ ମାତା ପିତା ଗୁରୁଜନମାନେ ଯେଉଁ ଉପଦେଶ ଦିଅନ୍ତି, ଉଚିତ ଅନୁଚିତ ବିଚାର ନ କରି ତତ୍କ୍ଷଣାତ୍ ତାହା ପାଳନ କରିବା ଉଚିତ। ଏଭଳି ଶାସ୍ତ୍ରୀୟ ବିଧାନ ରହିଛି, ଏହା ମୁଁ ମଧ୍ୟ ସ୍ୱୀକାର କରୁଛି। କିନ୍ତୁ ଯେଉଁ କାର୍ଯ୍ୟ କରୁଥିବା ସମୟରେ ଅନ୍ତଃକରଣର ସନ୍ତୋଷ ବିଧାନ ହୁଏ ନାହିଁ, ସେଭଳି କାର୍ଯ୍ୟ କରିବା ଉଚିତ କି? ଆପଣମାନେ ଯେଉଁ କାର୍ଯ୍ୟ କରିବା ପାଇଁ ମୋତେ କହୁଛନ୍ତି, ତାହା ଆପଣମାନଙ୍କ ଅନ୍ତଃକରଣର ସନ୍ତୋଷ ବିଧାନ, ଆପଣମାନେ ଖୁସି ହେଇଯିବେ। ଭରତ ରଜା ହେଇଗଲା, ଚଳିଗଲା। କିନ୍ତୁ ଭରତର ଅନ୍ତଃକରଣ କ'ଣ ଚାହୁଁଛି ଏ ପର୍ଯ୍ୟନ୍ତ ଅଯୋଧ୍ୟାବାସୀ ବୁଝିଥିଲେ। ଭରତର ଅନ୍ତଃକରଣ କହିଛି ରାମକୁ ବଣକୁ ପଠେଇ ଦେଇ ମୁଁ ରଜା ହେବି, ମାଙ୍କ ଦ୍ୱାରା ଏ କାମଟା ସେ କରେଇଛି। ଯେତେବେଳେ ଭରତଲାଲ ରାଜସଭା ଭିତରେ ଏକଥା କହିଲେ ଯେ ମୋର ଅନ୍ତଃକରଣ କ'ଣ କହୁଛି ଏକଥା ନ ବୁଝି ଆପଣମାନେ ମୋତେ ବାଧ୍ୟ କରୁଛନ୍ତି ସିଂହାସନରେ ବସିବା ପାଇଁ, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଭରତଙ୍କ ଆଡ଼କୁ ଚାହିଁଲେ। ଶୋକ ସମାଜୁ ରାଜୁ କିଏ ଲେଖେ, ଲଖନ ରାମ ସିୟା ବିନୁ ପଦ ଦେଖେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ଭରତର ସୁଖ ହେଉଛି ଭଗବାନ ଶ୍ରୀରାମଙ୍କର ପାଦଯୁଗଳର ଚିନ୍ତନରେ, ପାଦଯୁଗଳର ଦର୍ଶନରେ, ଭାଇ ଲକ୍ଷ୍ମଣକୁ ଆଲିଙ୍ଗନ କରିବାରେ, ଭାଉଜ ସୀତା ଠାକୁରାଣୀଙ୍କର ଗୁଣଗାନ କରିବାରେ। ସେମାନେ ଯଦି ଅନୁପସ୍ଥିତ, ସେମାନେ ଯଦି ନାହାନ୍ତି, ସେମାନେ ଯଦି ବନ ପ୍ରଦେଶରେ ପ୍ରତ୍ୟେକ ଦିନ ବନର କଷ୍ଟକୁ ସହ୍ୟ କରୁଥିବେ, ମୁଁ ଏଠି ରାଜଗାଦିରେ ବସିବି, ମୋ ଅନ୍ତଃକରଣର ସନ୍ତୋଷ ହବ ତ? ସମସ୍ତେ ଫେରି ଚାହିଁଲେ ଭରତଙ୍କ ଆଡ଼କୁ। ଆରେ, ଏ ପର୍ଯ୍ୟନ୍ତ ଆମେ ଭାବିଥିଲୁ ଏଇଟା ଗୋଟେ ଲୋଭୀ କୁଚକ୍ରୀ, କିନ୍ତୁ ଇଏ କ'ଣ? ଇଏ ତ କହୁଛି ଏ ସିଂହାସନ ମୁଁ ରାମଙ୍କର ପଦଦର୍ଶନ ବିନା ଏ ସିଂହାସନ ମୋ ପାଖରେ ତୁଚ୍ଛ। ଅର୍ଥାତ୍ ଇଏ ଭଗବାନ ଶ୍ରୀରାମଙ୍କର ପାଦକୁ ଅଧିକ ଶ୍ରେୟସ୍ଥାନ ପ୍ରଦାନ କରୁଛି ଅଯୋଧ୍ୟାର ରତ୍ନ ସିଂହାସନ ଠାରୁ। ଇଏ ତ ମହାନ, ଇଏ ତ ବୈରାଗୀ, ଇଏ ତ ତ୍ୟାଗୀ ପୁରୁଷ, ଇଏ ତ ଅପୂର୍ବ ସନ୍ଥ। ସମସ୍ତଙ୍କ ଅନ୍ତର ଭିତରେ ଭରତଙ୍କ ପ୍ରତି ଯେଉଁ ମଇଳା ଭାବନା ଥିଲା, ଖରାପ ଭାବନା ଥିଲା, ଧୀରେ ଧୀରେ ଧୋଇ ହେବାକୁ ଲାଗିଲା। ସରୁଜ ଶରୀର ବାଦୀ ବହୁ ଭୋଗା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିନୁ ହରି ଭଗତି ଯାଏ ଜପ ଯୋଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ଅଯୋଧ୍ୟାର ପ୍ରଜାକୁଳ, ହେ ଗୁରୁଦେବ, ହେ ମାତା, ହେ ମନ୍ତ୍ରୀଗଣ, ଆପଣମାନେ କହିବେ କି ଗୋଟିଏ ଶରୀର ପାଇଁ ଅନେକ ଭୋଗ କରିବାର ଦ୍ରବ୍ୟ ଖଞ୍ଜା ହେଇଛି, କିନ୍ତୁ ଶରୀରରେ ବହୁତ ରୋଗ, ଶରୀରରେ ବହୁତ ରୋଗ, ସେ ଶରୀରଟା କ'ଣ ଭୋଗ କରିପାରିବ? ଆପଣମାନେ ମୋତେ ଟିକେ ଦୟାପୂର୍ବକ କହିବେ କି? ଅନେକ ଯୋଗ, ଜପ, ତପ, ଧ୍ୟାନ, ଧାରଣା, ସାଧନା କରୁଥିବା ଲୋକଟା ହରିଭକ୍ତି କ'ଣ ଜାଣିନାହିଁ, ତାର ସେଗୁଡ଼ାକ ସଫଳ ହେବ କି? ଯାଏ ଜୀବ ବିନୁ ଦେହ ସୁହାଇ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶରୀରରେ ପ୍ରାଣ ନାହିଁ, ତାକୁ ଯେତେ ସୁନ୍ଦର କରି ସଜେଇଲେ ଆଉ କ'ଣ ସେ କାର୍ଯ୍ୟ ଦବ? ବାଦି ମୋର ସବୁ ବିନୁ ରଘୁରାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆପଣ।
ମାନଙ୍କ ଆଗରେ ସତ୍ୟ ବଚନ କରି ଏ ଭରତ କହୁଛି, ମୋର ରଘୁନାଥଙ୍କ ବିନା ସକଳ କାର୍ଯ୍ୟ, ଜୀବନର ପ୍ରତିଟି ସ୍ପନ୍ଦନ ବ୍ୟର୍ଥ, ବ୍ୟର୍ଥ, ବ୍ୟର୍ଥ। ସମସ୍ତଙ୍କ ତୁଣ୍ଡରୁ ଏକକାଳୀନ ବାହାରି ଆସିଲା, ଧନ୍ୟ ଭରତ, ଧନ୍ୟ ତୁମର ରାମ ପ୍ରୀତି।